ପଶ୍ଚିମବଙ୍ଗ ନିର୍ବାଚନରେ 15ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଏବଂ ରିଙ୍ଗିଂ ଅଭିଯୋଗ ପରେ ଭାରତୀୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ରାଜ୍ୟର 15ଟି ବୁଥରେ କାଲି ପୁନର୍ବାର ମତଦାନ କରାଯିବ। ମତଦାନ ସମୟରେ ଇଭିଏମ୍ ଟାମ୍ପରିଂ, ବୁଥ ଜବରଦଖଲ ଏବଂ ଭୋଟରଙ୍କୁ ଭୟଭୀତ କରାଯାଉଥିବା ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନ ଏହି ଅଭିଯୋଗଗୁଡ଼ିକର ଗମ୍ଭୀରତାକୁ ଅନୁଧ୍ୟାନ କରିବା ପରେ ଉକ୍ତ ବୁଥଗୁଡ଼ିକରେ ହୋଇଥିବା ପୂର୍ବ ମତଦାନକୁ ରଦ୍ଦ କରିଛନ୍ତି। ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ପୁନଃ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପ୍ରଶାସନକୁ ଭୋଟରଙ୍କ ସୁରକ୍ଷା ନିଶ୍ଚିତ କରିବା ସହିତ କୌଣସି ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଏହି ପୁନଃ ମତଦାନ ପ୍ରକ୍ରିୟା ଉପରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ ସିଧାସଳଖ ନଜର ରଖିବେ, ଯେପରି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ପଶ୍ଚିମବଙ୍ଗ ନିର୍ବାଚନରେ 15ଟି ବୁଥରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ନିର୍ବାଚନ ସମୟରେ ବ୍ୟାପକ ଅନିୟମିତତା ଏବଂ ରିଙ୍ଗିଂ ଅଭିଯୋଗ ପରେ ଭାରତୀୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ରାଜ୍ୟର 15ଟି ବୁଥରେ କାଲି ପୁନର୍ବାର ମତଦାନ କରାଯିବ। ମତଦାନ ସମୟରେ ଇଭିଏମ୍ ଟାମ୍ପରିଂ, ବୁଥ ଜବରଦଖଲ ଏବଂ ଭୋଟରଙ୍କୁ ଭୟଭୀତ କରାଯାଉଥିବା ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅଭିଯୋଗ ହୋଇଥିଲା। ନିର୍ବାଚନ କମିଶନ ଏହି ଅଭିଯୋଗଗୁଡ଼ିକର ଗମ୍ଭୀରତାକୁ ଅନୁଧ୍ୟାନ କରିବା ପରେ ଉକ୍ତ ବୁଥଗୁଡ଼ିକରେ ହୋଇଥିବା ପୂର୍ବ ମତଦାନକୁ ରଦ୍ଦ କରିଛନ୍ତି। ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ ପରିଚାଳନା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ପୁନଃ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅତିରିକ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ଥାନୀୟ ପ୍ରଶାସନକୁ ଭୋଟରଙ୍କ ସୁରକ୍ଷା ନିଶ୍ଚିତ କରିବା ସହିତ କୌଣସି ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ଏହି ପୁନଃ ମତଦାନ ପ୍ରକ୍ରିୟା ଉପରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ ସିଧାସଳଖ ନଜର ରଖିବେ, ଯେପରି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ।